ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ହଟ୍ ନ୍ୟୁଜ୍ ରହିଛି। ଯେଉଁ ଶିକ୍ଷୟିତ୍ରୀ ବନ୍ଧୁମାନେ ଅଛନ୍ତି, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ରୂପେ କାର୍ଯ୍ୟ କରୁଛନ୍ତି, ସେମାନେ ପାଇବେ ଶିକ୍ଷୟିତ୍ରୀର ମାନ୍ୟତା। ଚାଲନ୍ତୁ ଦେଖିବା ନ୍ୟୁଜ୍ଟି କ'ଣ ରହିଛି। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ନ୍ୟୁଜ୍ଟି କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ଯେ କି ଗୋଟେ ପେପର କଟିଂ ରହିଛି ଯେ କି ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ, ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। ଆପଣମାନେ ଜାଣିଛନ୍ତି କି ଭାରତରେ ନୂଆ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇସାରିଛି ବା ଲାଗୁ ହେବାକୁ ଯାଉଛି। ଏହି ମର୍ମରେ 3ରୁ 6 ବର୍ଷର ପିଲାଙ୍କୁ ପ୍ରି ପ୍ରାଇମେରୀ ଶ୍ରେଣୀରେ ପ୍ରାଥମିକ ପାଠ ପଢ଼ାଯିବ। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ିରେ ଏହା ପ୍ରଦାନ କରାଯିବ। ଏଥିଲାଗି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକଙ୍କ ଭୂମିକା ଗ୍ରହଣ କରିବାକୁ ହେବ। ଏନ୍ସିଟିଇ ବା ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ପକ୍ଷରୁ ଇତିମଧ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ସେପ୍ଟେମ୍ବର 29ରେ ଏନ୍ସିଟିଇ ବୈଠକରେ ମିନିଟ୍ ଗତ ସପ୍ତାହରେ ମଞ୍ଜୁର ହୋଇଛି, ଯାହାର ଏ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି। ଏନ୍ସିଟିଇକୁ ଦାୟିତ୍ୱ ଦିଆଯାଇଛି ଯେ ତାହା ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ସର୍ବନିମ୍ନ ଯୋଗ୍ୟତା ନିର୍ଦ୍ଧାରଣ କରୁ ତଥା ପ୍ରି ପ୍ରାଇମେରୀ ପିଲାଙ୍କ ଆବଶ୍ୟକତା ଅନୁସାରେ ଏକ ପ୍ରଶିକ୍ଷଣ କୋର୍ସ ତିଆରି କରି ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀଙ୍କୁ ତହିଁରେ ଟ୍ରେନିଂ ଦିଆଯାଉ। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପିଲାଙ୍କ ଦେଖାଶୁଣା ହୋଇଥାଏ। ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ପୋଷାକ ମଧ୍ୟ ମିଳିଥାଏ, ଯାହାକି ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବାର ଯୋଜନା ରହିଥିଲା। ଯେହେତୁ ଗ୍ରାମାଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଭଲ ନେଟୱାର୍କ ରହିଛି, ତାହାର ଉତ୍ତମ ଉପଯୋଗ କରିବା ପାଇଁ ସରକାର ଚାହୁଁଛନ୍ତି। ଦେଶରେ ଏବେ 13,77,000 ଅଙ୍ଗନବାଡ଼ି କାର୍ଯ୍ୟ କରୁଛି। ଏହି ଅଙ୍ଗନବାଡ଼ି କର୍ମୀଙ୍କର ସର୍ବନିମ୍ନ ଶିକ୍ଷା ଯୋଗ୍ୟତା ପଞ୍ଚମ ରହିଛି। ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ରହିଛି, ତାହାକୁ ନିଶ୍ଚିତ ଭାବରେ ଅପଡେଟ୍ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ବଢ଼ାଯାଇ ଆପଣଙ୍କର ଗୋଟେ ସ୍ପେଶାଲ କୋର୍ସ ତିଆରି କରାଯିବ ଏବଂ ତା ପାଇଁ ସ୍ପେଶାଲ ରିକ୍ରୁଟମେଣ୍ଟ ହେବ ଏବଂ ଯେଉଁ ଶିକ୍ଷୟିତ୍ରୀମାନଙ୍କର, ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀମାନଙ୍କର ଦରମା ରହିଛି, ନିଶ୍ଚିତ ଭାବରେ ବୃଦ୍ଧି ହେବ। ଆଶା କରିବି ନ୍ୟୁଜ୍ଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହୋଇଥିବ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।